ଭୁବନେଶ୍ୱରରେ
ଦେଖ କେନ୍ତା welcome କରୁଛନ୍ ଯେ ଆମର PM Modi ସାର୍କେ।
ଓଡ଼ିଶା
ତାକର ବାର୍ଥଡେ ଦିନ ଆଜି ସୁଭଦ୍ରା ପଇସା ଦେଇଛନ୍ ହେଲା।
ଉପସ୍ଥିତ ଆମ ଜିଲ୍ଲା ପରିଷଦ ସମସ୍ତ PRI member, Deogaon panchayat ସମିତି ଅଧୀନରୁ ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ସମସ୍ତ ମା ଭଉଣୀ, ଭଦ୍ର ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀ, ସୁଭଦ୍ରା ଏ ଯୋଉ ଯୋଜନା କରିଛନ୍ ସରକାର, କେତେ ବର୍ଷ ଭିତରେ ହେବା କଥା? ଆମର 1/7/2024 ତାର ଯୋଗ୍ୟତା ଯୋଉଟା କରାଯାଇଛି, ସରକାର କରିଛନ୍ତି, 1/7/2024 ସୁଦ୍ଧା ଆମର 21 ବର୍ଷ ହେଇଥିବ ବା ତାଠାରୁ ଅଧିକ ହେଇଥିବ ଆଉ।
ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ନୂଆ ଅପଡ଼େଟ୍ ଆସିছে, ଯେନ୍ଟାକି ଆଜି ପଇସା ମିଲ୍ବା କନଫର୍ମ, 12ଟାରୁ ପଇସା ଛଡ଼ା ହେବା। ତ ଯାଣା ଯାଣା ଡିଟେଲ୍ସ ଲେଖା ହେଇଛେ, ମୁଇଁ ପଢ଼ିକରି ସିଓର ଆପଣମାନକେ ଜଣେଇଦେମି। ଟିକେ ପେସେନ୍ସର ସହିତ ଭିଡ଼ିଓକେ ଦେଖୁନ୍। ଓକେ, ସୁଭଦ୍ରା ସ୍କିମ୍, ଉପମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ ଘୋଷଣା, ଏହି ସମୟରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଓକେ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 12ଟା ପୂର୍ବରୁ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 40 ଲୋକ ପାଇବେ ବୋଲି କହୁଛନ୍, କେନ୍ଥିରେ 35 ଲାଖ ଲୋକ ପାଇବେ ବୋଲି କହୁଛନ୍। ତ ଆଗକେ କାଣା ଅଛି ସବୁ ପଢ଼ିବେ, ଡିଟେଲ୍ସ ଜାନ୍ମା ହେଲା। ଦଶହରାରେ ସୁଭଦ୍ରା, ବାରିପଦାରେ ବିରାଟ ଆୟୋଜନ। ଆଜି ୟାନି ଆଜି ପଇସା ଆସବା। ଆସନ୍ତାକାଲି ଆସିବ, ଆସନ୍ତାକାଲି ବୋଇଲେ ଆଜି ଆସିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦା ଛଉ ପଡ଼ିଆରୁ ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 12ଟା ପୂର୍ବରୁ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏନେଇ ବାରିପଦାରେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତା। ସବୁ ନେତା ଥାଇକରି ବାରିପଦାରେ ଆଜି ପଇସାଟା ଛଡ଼ା ହେବା ଆକାଉଣ୍ଟକେ। ଆସନ୍ତାକାଲି ଆସିବ ଗୋଟେ କଥା, ଆସନ୍ତାକାଲି ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ୟାନି ଆଜି ଡିବିଟି ମାଧ୍ୟମରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟ ଟଙ୍କା, ଡିବିଟି ମାଧ୍ୟମରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ବାରିପଦାରେ ଜୋରଦାର ପ୍ରସ୍ତୁତି କରାଯାଇଛି। ବାରିପଦାରୁ ପଇସା ଛଡ଼ାଯିବା। ଓକେ, ବାରିପଦାର ଛଉ ପଡ଼ିଆରେ ବିରାଟ ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଦ୍ୱିତୀୟ ପର୍ଯ୍ୟାୟ ପାଖାପାଖି 40 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇ ଦିଆଯିବ। 12ଟାରୁ ପୁରା 5, 6, ରାତି 10 ବଜେ ତକ ପଇସା ଆସବା, ଟେନସନ୍ ନେବା ନାଇଁନ ହେଲା। ଯେ ପାଇଲ ଜିନ୍ଦାବାଦ, ଯିଏ ନି ପାଇଲ ସେ ତାର୍ ଲାଗି ବି ଜିନ୍ଦାବାଦ। ଆର୍ କାଁ କର୍ମା? ପ୍ରଭାତୀ କହିଲେ ଆସିବ ସୁଭଦ୍ରା ଟଙ୍କା। ଠିକ୍ ଅଛେ, ପଢ଼ା ତ ହଉଛି। ଏବେ ଯାଏଁ ପ୍ରାୟ 1 କୋଟି ମହିଳା ଆବେଦନ କରିସାରିଲେଣି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପରୀକ୍ଷାମୂଳକ ଭାବେ କିଛି ଲୋକଙ୍କ ନିକଟକୁ ଟଙ୍କାଟିଏ ଯାଇଥାଇପାରେ ବା ନ ଯାଇଥାଇପାରେ। ହେଲେ 9 ତାରିଖ ସୁଦ୍ଧା ଆବେଦନ କରିଥିଲେ ସେମାନଙ୍କ ନିକଟକୁ ଟଙ୍କା ଯିବା। ମାସକ ମଧ୍ୟରେ 1 କୋଟି ଛୁଇଁଛି ଆବେଦନକାରୀଙ୍କ ସଂଖ୍ୟା। ଓଡ଼ିଶାରେ 24 ବର୍ଷ ଧରି ଶାସନ କରିଥିବା ବିଜେଡ଼ି ସରକାର ସବୁଠାରୁ ବଡ଼ ଅସ୍ତ୍ର ଥିଲା ମହିଳା ସଂଗଠନ। ମିଶନ ଶକ୍ତି ମାଧ୍ୟମରେ ବିଜେଡ଼ି ସରକାର ଏକ ବଡ଼ ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିଥିଲା। ହଁ, ଆକ୍ଚୁଆଲି ସତ କଥା, ବିଜେଡ଼ି ସରକାର ଯେନ୍ଟାକି SHG group କରିକି ସମକିରିକେ ଏକ କରିଥିଲା, ସେଥିରେ ଫାଇଦା ବିଜେଡ଼ି ବାଲେ ଡାଇରେକ୍ଟ ନଉଛନ୍। 2024ରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ସେହି ଭୋଟ ବ୍ୟାଙ୍କକୁ ଟାର୍ଗେଟ କରିଛି। ଚାଷୀଙ୍କ ପାଇଁ MSP ଓ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୋହନ ସରକାର। ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ରହିଛି। ଗତ ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ବାଣ୍ଟିଥିଲେ ସରକାର। ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିଲା ଟଙ୍କା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଟଙ୍କା। ସେହିପରି ଡିସେମ୍ବର ସୁଦ୍ଧା ସମସ୍ତ 1 କୋଟି ହିତାଧିକାରୀଙ୍କୁ ଟଙ୍କା ଦିଆଯିବା ନେଇ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାର ଅଯୋଗ୍ୟ ହେବେ।
ବା ସେମାନଙ୍କର ନାଁ କାଟି ଦିଆଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାମାନଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିଲେ, ତେବେ ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିଲେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଉର୍ବାନ ଲୋକାଲ ବଡି କିମ୍ବା ପଞ୍ଚାୟତିରାଜ ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର ଓ ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ, ନାଁ କଟିଯିବ। ଏମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ଲୋକାଲ ବଡି କିମ୍ବା ସଂଗଠନ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବେ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ। ଏଇଟା ଥିଲା ଲାଷ୍ଟ ଟପିକ୍ଟା ଥିଲା, କିଏ କିଏ ସୁଭଦ୍ରା ପଇସା ନେଇ ପାଉନ୍। ଧନ୍ୟବାଦ।